ରାଉରକେଲା ସହରର ଏକ ବିଳାସପୂର୍ଣ୍ଣ ମଲ୍। ଏସିର ଥଣ୍ଡା ପବନ, ଚମକଦାର ସୋରୁମ, ମହଙ୍ଗା ବ୍ରାଣ୍ଡ ଏବଂ ମୋବାଇଲରେ ରିଲ୍ ସ୍କ୍ରୋଲ କରୁଥିବା ଲୋକମାନେ। ଏସବୁ ମଧ୍ୟରେ 65ରୁ 70 ବର୍ଷ ବୟସର ଜଣେ ସିମ୍ପଲ ଦେଖାଯାଉଥିବା ବୃଦ୍ଧ ମହିଳା ତାଙ୍କ ପୁଅ ସହିତ ମଲ୍ ଭିତରକୁ ପ୍ରବେଶ କଲେ। ତାଙ୍କର ପୋଷାକ ବିଲକୁଲ ସାଧାରଣ ଥିଲା। ଲାଇଟ୍ କଲରର ହାଲୁକା ରଙ୍ଗର ଶାଢ଼ୀ, ଧଳା କେଶ, ହାତରେ ଏକ ପୁରୁଣା ବ୍ୟାଗ ଆଉ ପାଦରେ ଚପଲ ଯାହା ଚାଲିବା ସମୟରେ ଫଟଫଟ ଶବ୍ଦ କରୁଥିଲା। ପୁଅ ପ୍ରାୟ 30ରୁ 32 ବର୍ଷ ବୟସର, ଏକ ଭଲ ପୋଷାକ ପିନ୍ଧା ଶାନ୍ତ ସ୍ୱଭାବର ଯୁବକ ତାଙ୍କ ମାଙ୍କ ସହିତ ଧୀରେ ଧୀରେ ଚାଲି ପ୍ରତ୍ୟେକ ବ୍ରାଣ୍ଡ ଷ୍ଟୋରକୁ ଦେଖୁଥିଲେ। କିନ୍ତୁ ତାଙ୍କ ମାଙ୍କ ନଜର କୌଣସି ବ୍ରାଣ୍ଡ ଉପରେ ନୁହେଁ, ବରଂ ଯାଇ ଏକ ଶାଢ଼ୀ ଦୋକାନରେ ଅଟକି ଗଲା। "ବାବା," ମା ଧୀର ସ୍ୱରରେ କହିଲେ, "ସେହି ଦୋକାନର ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଶାଢ଼ୀ ନେବାକୁ ଚାହୁଁଛି। ତୋତେ ବହୁତ ଭଲ ଲାଗିବ ଯେତେବେଳେ ମୁଁ ତାକୁ ପିନ୍ଧିବି।" ପୁଅ ହସିଦେଇ କହିଲା, "ଆସ ମା, ସେହି ଶାଢ଼ୀ ଆଣିବା।" ଦୁହେଁ ସେହି ଦୋକାନ ଭିତରକୁ ପ୍ରବେଶ କଲେ। ଦୋକାନର କାଚର କାଉଣ୍ଟର ଥିଲା। ର୍ୟାକରେ ମହଙ୍ଗା ଶାଢ଼ୀ ସୁନ୍ଦର ଭାବେ ସଜା ହୋଇଥିଲା ଏବଂ ଦୁଇ ଜଣ ଚମକଦାର ସେଲ୍ସମ୍ୟାନ ସାମ୍ନାରେ ଛିଡ଼ା ହୋଇଥିଲେ। ଜଣେ ସେମାନଙ୍କୁ ଆସୁଥିବାର ଦେଖିଲେ, ଉପରୁ ତଳ ପର୍ଯ୍ୟନ୍ତ ମହିଳାଙ୍କୁ ଚାହିଁଲେ ଏବଂ ତାପରେ ଆଖି ଫେରାଇ ନେଲେ। ଦ୍ୱିତୀୟ ବିକ୍ରେତା ସାମ୍ନାକୁ ଆସିଲେ, କିନ୍ତୁ ହସିଲେ ନାହିଁ। ମା ସଙ୍କୋଚ କରି କହିଲେ, "ପୁଅ, ମୋତେ ଗୋଟେ ଶାଢ଼ୀ ଦେଖାଅ। ଶାଢ଼ୀ ଟିକେ ସିମ୍ପଲ ହେବା ଉଚିତ। ଭଲ କପଡ଼ା ହେଲେ ମୁଁ ବାହାଘରରେ ପିନ୍ଧିପାରିବି।" ସେଲ୍ସମ୍ୟାନ ଇଚ୍ଛା ନଥିବା ଭଳି ଥଣ୍ଡା ସ୍ୱରରେ ଉତ୍ତର ଦେଲେ, "ମ୍ୟାଡାମ, ଏହା ଏକ ସୋରୁମ, କୌଣସି ମେଳା ନୁହେଁ। ଏଠାରେ ଶାଢ଼ୀ 10ରୁ 15 ହଜାରରୁ ଆରମ୍ଭ ହୁଏ। ଆପଣ ଏହା କିଣିପାରିବେ ନାହିଁ।" ମହିଳାଙ୍କ ମୁହଁ ମଳିନ ପଡ଼ିଗଲା। ସେ କିଛି ନ କହି ଆଖି ତଳକୁ କରିଦେଲେ। ପୁଅ କିଛି କହିବାକୁ ଯାଉଥିବା ବେଳେ ମା ତାର ହାତକୁ ଧରି ପକେଇଲେ। "କିଛି ଚିନ୍ତା କରନି ବାବା, ଚାଲ, ହୁଏତ ଆମେ ଅନ୍ୟ କୌଣସି ଦୋକାନରେ ଶସ୍ତାରେ ପାଇବୁ।" ସେଲ୍ସମ୍ୟାନ ପଛରୁ ଥଟ୍ଟା କରି କହିଲେ, "ମୁଁ ଜାଣିନି କାହିଁକି ଏମିତି ଲୋକ ମଲକୁ ଆସନ୍ତି। ଅନଲାଇନରେ ଦେଖିନିଅ, 500 ଟଙ୍କାର ଶାଢ଼ୀ ମଧ୍ୟ ତମ ପାଇଁ ଯଥେଷ୍ଟ ହେବ।" ପୁଅ କିଛି କହିଲା ନାହିଁ। ତାର ଆଖି ଖାଲି ମାଙ୍କ ମୁହଁ ଉପରେ ଅଟକି ରହିଥିଲା, ଯେଉଁଠି ଲୁହ ନଥିଲା, କିନ୍ତୁ ଆତ୍ମସମ୍ମାନରେ ଏକ ଫାଟ ଦେଖାଯାଉଥିଲା। ଦୁହେଁ ଚୁପଚାପ ବାହାରକୁ ଆସିଲେ। ମଲର ଗ୍ୟାଲେରୀରେ ଚାଲୁଥିବା ସମୟରେ ମା କହିଲେ, "ମୋର ଏବେ ଶାଢ଼ୀ ଦରକାର ନାହିଁ ବାବା। ମୁଁ ମୋର ସାରା ଜୀବନ ଏଇ ଦାମୀ ଶାଢ଼ୀ ବିନା ବିତାଇ ଦେଇଛି। ଏବେ ଆକୁ ପିନ୍ଧି କଣ କରିବି? ଚାଲ, ଘରକୁ ଯିବା।" ପୁଅ ମୁଣ୍ଡ ହଲାଇଲା, କିନ୍ତୁ କିଛି କହିଲା ନାହିଁ। କେବଳ ତାଙ୍କ ମାଙ୍କ ହାତକୁ ଜୋରରେ ଧରିଥିଲେ। ସେହି ମୁହୂର୍ତ୍ତରେ କିଛି ବାଟ ଚାଲିବା ପରେ ମହିଳା ଜଣକ ହଠାତ୍ ଖସିଗଲେ। ବର୍ଷା ଯୋଗୁଁ ମଲର ଟାଇଲ୍ସ ଓଦା ହୋଇଯାଇଥିଲା। ମାଙ୍କ ପାଦ ଖସିଗଲା ଏବଂ ସେ ଜୋରରେ ତଳେ ପଡ଼ିଗଲେ। ତାଙ୍କ ହାତ ଆଘାତ ପାଇଲା। ଚପଲ ଗୋଟେ ପାଖକୁ ପଡ଼ିଗଲା ଏବଂ ସେ ଯନ୍ତ୍ରଣାରେ ତଳେ ପଡ଼ିଗଲେ। ସେ କଷ୍ଟରେ କାନ୍ଦି ପକେଇଲେ। ଲୋକମାନେ ସେହି ବାଟ ଦେଇ ଯାଉଥିଲେ। ସେମାନେ କିଛି ମୁହୂର୍ତ୍ତ ପାଇଁ ଅଟକି ଗଲେ ଏବଂ ତାପରେ ବୁଲି ପଡ଼ି ଚାଲିଗଲେ। ଗୋଟିଏ ଝିଅ ଚାହିଁଲା ଏବଂ ତାପରେ ଶୀଘ୍ର ତା ମୋବାଇଲ କ୍ୟାମେରା ଚାଲୁ କଲା। ଆଉ ଜଣେ ବ୍ୟକ୍ତି ହସି ହସି କହିଲେ, "ଏଇ ଦେଖ ସାଙ୍ଗ, ଯଦି ଏମିତି ଲୋକମାନେ ମଲକୁ ଆସିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ପଡ଼ିଯିବେ।" କେହି ଅଟକି ନଥିଲେ କି କେହି ନଇଁ ପଡ଼ି ହାତ ଦେଖାଇଲେ ନାହିଁ। ମାଙ୍କ ଆଖି ଏବେ ଓଦା ହୋଇଗଲା, ଯନ୍ତ୍ରଣାରୁ ନୁହେଁ, ବରଂ ତାଙ୍କ ସମଗ୍ର ଅସ୍ତିତ୍ୱକୁ ଚିରି ଦେଉଥିବା ଉଦାସୀନତାରୁ। ଆଉ ସେତିକି ବେଳେ ତାଙ୍କ ପୁଅ ନଇଁ ପଡ଼ିଲା। ସେ ଧୀରେ ଧୀରେ ତାଙ୍କ ମାଙ୍କୁ ସାହାରା ଦେଇ ତାଙ୍କ ହାତ ଧରି ତାଙ୍କୁ ଉଠାଇଲେ। ଏବେ ତାଙ୍କ ପକେଟରୁ ଏକ ରୁମାଲ ବାହାର କରି ତାଙ୍କ ହାତ ସଫା କଲେ। ତାପରେ ସେ ତାଙ୍କ ମାଙ୍କ କାନ୍ଧରେ ହାତ ରଖି ମଲ୍ ମଝିରେ ଛିଡ଼ା ହୋଇଗଲେ। ଭିଡ଼ ଏବେ ବି ସେହି ବାଟ ଦେଇ ଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କିଛି ଘଟିଲା ଯାହା ସମଗ୍ର ମଲକୁ ନୀରବ କରିଦେଲା। ସମଗ୍ର ମଲର ଗହଳି ମଧ୍ୟରେ ପୁଅ ଏବେ ବି ତାଙ୍କ ମାଙ୍କ ସହିତ ସେଠାରେ ଠିଆ ହୋଇଥିଲେ। ତାଙ୍କ ଗୋଟିଏ ହାତରେ ତାଙ୍କ ମାଙ୍କ କାନ୍ଧ ଥିଲା ଏବଂ ଅନ୍ୟ ହାତରେ ସେ ତାଙ୍କ ପକେଟରେ କିଛି ଖୋଜୁଥିଲେ। ଲୋକମାନେ ଅଟକି ଯିବାକୁ ଲାଗିଥିଲେ। ଯେଉଁମାନେ ପୂର୍ବରୁ ହସୁଥିଲେ, ଏବେ ସେମାନଙ୍କ ମୁହଁରେ କୌତୂହଳ ଦେଖାଦେବାକୁ ଲାଗିଲା। ତାପରେ ସେ ତାଙ୍କ ପକେଟରୁ ଏକ କଳା ରଙ୍ଗର କ୍ରେଡିଟ କାର୍ଡ ବାହାର କଲେ, ଯେଉଁଥିରେ ସ୍ୱତନ୍ତ୍ର କୋଟିପତି ସ୍ତରର ସୁବର୍ଣ୍ଣ ପ୍ରତୀକ ଥିଲା। ଲୋକମାନେ ଜାଣିପାରିଲେ ଯେ ସମସ୍ତଙ୍କ ପାଖରେ ଏହି କାର୍ଡ ନଥାଏ। ତାପରେ ସେ ଧୀରେ ଧୀରେ ତାଙ୍କ ମାଙ୍କୁ କହିଲେ, "ମା, ଚାଲ ପୁଣି ସେହି ଦୋକାନକୁ ଯିବା।
ମା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। ନା ପୁଅ, ଚାଲ, ସେଠାରେ ତୁମକୁ କୌଣସି ସମ୍ମାନ ମିଳିବ ନାହିଁ। କିନ୍ତୁ ପୁଅର ଆଖିରେ ଏବେ କୌଣସି କୋମଳତା ନଥିଲା। ସେଠାରେ ଆତ୍ମସମ୍ମାନର ଏକ ଝଲକ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମା, ଏବେ ସେଠାକୁ ଯିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ତୁମେ କେବଳ ଶାଢ଼ୀ ନୁହେଁ, ବରଂ ତୁମେ ସର୍ବଦା ପାଇବା ପାଇଁ ଯୋଗ୍ୟ ସମ୍ମାନ ମଧ୍ୟ ପାଇବ। ଲୋକମାନେ ଏବେ ତାଙ୍କୁ ଅନୁସରଣ କରିବା ଆରମ୍ଭ କରିଦେଇଥିଲେ। ପୁଅ ତାଙ୍କ ମାଙ୍କ ହାତ ଧରି ପୁଣି ଥରେ ସେହି ଶାଢ଼ୀ ଦୋକାନରେ ପ୍ରବେଶ କଲେ। ଯେଉଁ ଦୋକାନୀ ପୂର୍ବରୁ ସେମାନଙ୍କୁ ଭର୍ତ୍ସନା କରିଥିଲେ, ସେ ପୁଅର ପୋଷାକ ଏବଂ ହାତରେ କଳା କାର୍ଡ ଦେଖି ଭୟଭୀତ ହୋଇଗଲେ। ସାର୍, ମୁଁ ଆପଣଙ୍କୁ କ'ଣ ଦେଖାଇବି? ପୁଅ ହସିଲା ନାହିଁ। ତା ମୁହଁରେ କୌଣସି ରାଗ ନଥିଲା, କେବଳ ଏକ ନିରନ୍ତର ଆତ୍ମବିଶ୍ୱାସ ଥିଲା। ସେ କହିଲେ, ମୋତେ ସେହି ଶାଢ଼ୀ ଦେଖାଅ, ଯାହାକୁ ମୋ ମା ଦେଖାଇବାକୁ କହିଥିଲେ। ଦୋକାନୀର ହାତ ଥରି ଉଠିଲା। ସାର୍, ମୁଁ ଜାଣିନଥିଲି ଯେ ଆପଣ। ସେ ତାଙ୍କୁ ମଝିରେ ଅଟକାଇ କହିଲେ, ମୁଁ ଜାଣେ ତୁମେ କେବଳ ବ୍ରାଣ୍ଡ ଦେଖ, ମଣିଷ ନୁହେଁ। ତୁମ ପରି ଲୋକମାନେ ଏମିତି ବ୍ୟବହାର ଜଣେ ମା ସହିତ କରିବେ, ଯିଏ ଅଭିଯୋଗ ନ କରି ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବି ବଳିଦାନ ଦେଇଦିଏ। ଭିଡ଼ ଏବେ ଦ୍ୱାର ପାଖରେ ଠିଆ ହୋଇଥିଲା। ଅନେକ ଲୋକ ସେମାନଙ୍କ ମୋବାଇଲରେ ରେକର୍ଡିଂ କରିବା ଆରମ୍ଭ କଲେ। ଏହା ସୋସିଆଲ ମିଡିଆ ପାଇଁ କଣ୍ଟେଣ୍ଟ ଥିଲା, କିନ୍ତୁ ସେହି ପୁଅ ପାଇଁ ଏହା ତାଙ୍କ ମାଙ୍କ ମାନବିକତାର ପ୍ରତିଶୋଧ ଥିଲା। ଶାଢ଼ୀ ଆଡ଼କୁ ଇଙ୍ଗିତ କରି ସେ କହିଲେ, ଏହି ଦୋକାନର ସବୁଠାରୁ ମହଙ୍ଗା ଶାଢ଼ୀ ପ୍ୟାକ୍ କର ଏବଂ ହଁ, କାର୍ଡ ସ୍ୱାଇପ୍ କରିବା ପୂର୍ବରୁ ଶୁଣ, ଏହି ଶାଢ଼ୀ କୌଣସି ପ୍ରଦର୍ଶନୀ ନୁହେଁ। ଏହା ମୋ ମାଙ୍କ ସମ୍ମାନ ଏବଂ କ୍ଷତିପୂରଣ, ଯେଉଁଦିନ ସେ ମୋ ପାଇଁ ତାଙ୍କର ସମସ୍ତ ଇଚ୍ଛା ଛାଡ଼ି ଦେଇଥିଲେ। ମାଙ୍କ ଆଖିରେ ଏବେ ଲୁହ ଥିଲା, କିନ୍ତୁ ଏହି ଲୁହ ଅପମାନର ନୁହେଁ, ବରଂ ଗର୍ବ ଏବଂ ସମ୍ମାନର ଥିଲା। ଭିଡ଼ ଏବେ ସମ୍ପୂର୍ଣ୍ଣ ନୀରବ ଥିଲା। ଦୋକାନୀ ଥରଥର ହାତରେ ଶାଢ଼ୀ ପ୍ୟାକ୍ କଲା। କାର୍ଡ ସ୍ୱାଇପ୍ କରି କିଛି ନ କହି ପ୍ୟାକେଟଟିକୁ ଦେଇଦେଲା। ପୁଅ ସେହି ପ୍ୟାକେଟଟିକୁ ତାଙ୍କ ମାଙ୍କ ହାତରେ ରଖିଦେଲେ। ଆଉ ଏସବୁ ସମଗ୍ର ମଲ୍ ଦେଖୁଥିଲା। ଆଜିଠାରୁ ଯେତେବେଳେ ତୁମେ ଜଣେ ବୃଦ୍ଧ ମାଙ୍କୁ ଦେଖିବ, ତାଙ୍କ ପୋଷାକକୁ ଦେଖ ନାହିଁ, ତାଙ୍କର ତ୍ୟାଗ, ତାଙ୍କର କଠିନ ପରିଶ୍ରମ ଏବଂ ତାଙ୍କ ଆଖିର ଗଭୀରତା ଦେଖ। ତୁମର ମାନବିକତା ଏଥିରେ ଲୁଚି ରହିଛି। ଏବେ ସମଗ୍ର ମଲ୍ ନୀରବ ଥିଲା। ଯେଉଁ ଦୋକାନ କିଛି ମିନିଟ ପୂର୍ବରୁ ଜଣେ ବୃଦ୍ଧା ମହିଳାଙ୍କୁ ଅପମାନ କରିଥିଲା, ସେହି ଦୋକାନ ବାହାରେ ଲୋକଙ୍କ ଭିଡ଼ ଥିଲା, ନୀରବ, ସ୍ଥିର ଏବଂ ଲଜ୍ଜିତ। କିଛି ଲୋକ ଏବେ ସେମାନଙ୍କର ମୋବାଇଲ କ୍ୟାମେରା ତଳେ ରଖିଦେଇଥିଲେ, କାରଣ ଏବେ ସେମାନେ ବୁଝିପାରିଥିଲେ ଯେ ଏହା ଏକ ଭାଇରାଲ ଭିଡିଓ ନୁହେଁ, ଏହା କାହା ଜୀବନର ଜଳନ୍ତା ସତ୍ୟ ଘଟଣା ଥିଲା। ମହିଳା ଜଣକ ଏବେ ବି ନୀରବ ଥିଲେ। ତାଙ୍କ ହାତରେ ସେହି ଶାଢ଼ୀ ଥିଲା, ମହଙ୍ଗା, ସୁନ୍ଦର ଆଉ ରେଶମୀ। କିନ୍ତୁ ତାଙ୍କ ଆଖି ଏବେ ବି ସେହି ପୁରୁଣା କୋଣରେ ଅଟକି ରହିଛି, ଯେଉଁଠାରେ ତାଙ୍କୁ କିଛି ସମୟ ପୂର୍ବରୁ ଅଣଦେଖା କରାଯାଇଥିଲା। ସେ ତାଙ୍କ ପୁଅକୁ ଧୀରେ ପଚାରିଲେ, ପୁଅ, ତୁମେ ଏତେ ମହଙ୍ଗା ଶାଢ଼ୀ କାହିଁକି କିଣିଲ? ପୁଅ ହସିଲା ନାହିଁ। ସେ ତାଙ୍କ ମାଙ୍କ ଥରୁଥିବା ହାତକୁ ଧରି କହିଲେ, ମା, ଏହି ଶାଢ଼ୀ ତୁମ ପାଇଁ ନୁହେଁ, ବରଂ ସେହି ଲୋକଙ୍କ ପାଇଁ ଯେଉଁମାନେ ଭାବୁଥିଲେ ତୁମ ଭିତରେ ସେ ଶାଢ଼ୀ କିଣିବାର ଯୋଗ୍ୟତା ନାହିଁ। ମୋତେ ସେମାନଙ୍କୁ ଦେଖାଇବାକୁ ପଡ଼ିଲା ଯେ ସମ୍ମାନ କିଣାଯାଇପାରିବ ନାହିଁ। ଏହା କେବଳ ସେହି ବ୍ୟକ୍ତିଙ୍କୁ ଫେରସ୍ତ କରାଯାଏ, ଯିଏ ଏହାର ଯୋଗ୍ୟ। ପରଦିନ ଇଣ୍ଟରନେଟରେ ଏକ ଭାଇରାଲ ଭିଡିଓ ଘୁରି ବୁଲିବାକୁ ଲାଗିଲା। ମା ଆଉ ତାଙ୍କ ପୁଅଙ୍କୁ ସମସ୍ତେ ଅଣଦେଖା କରିଥିଲେ। କିଛି ଘଣ୍ଟା ମଧ୍ୟରେ ଲକ୍ଷ ଲକ୍ଷ ଭ୍ୟୁ, ଶହ ଶହ ସେୟାର, ହଜାର ହଜାର ମନ୍ତବ୍ୟ। ଲୋକମାନେ ଆଶ୍ଚର୍ଯ୍ୟ, ଅଭିଭୂତ ଏବଂ ଲଜ୍ଜିତ ହେଲେ। ତୃତୀୟ ଦିନରେ ମଲ୍ ପ୍ରଶାସନ ଏକ ସାମ୍ବାଦିକ ସମ୍ମିଳନୀ କଲା। ପୁଅ ଏବଂ ମାଙ୍କୁ ସମ୍ମାନର ସହିତ ନିମନ୍ତ୍ରଣ କରାଯାଇଥିଲା। ମଞ୍ଚ ଉପରେ ମାଇକ୍ ଧରି ମଲ୍ ନିର୍ଦ୍ଦେଶକ କହିଲେ, ଆମ ମଲ୍ରେ ଏପରି ଆଚରଣ ଘଟିବାରୁ ଆମେ ଦୁଃଖିତ, କିନ୍ତୁ ଆମେ ଆହୁରି ଗର୍ବିତ ଯେ ଏହି ମା ଏବଂ ପୁଅ ଆଜି ଆମକୁ ଦର୍ପଣ ଦେଖାଇବାକୁ ଆସିଥିଲେ। ପୁଅ କିଛି କହିଲା ନାହିଁ, କିନ୍ତୁ ମା ଧୀରେ ଧୀରେ ମାଇକ୍ ଧରି କହିଲେ, ପୋଷାକରୁ କାହାକୁ ଅସମ୍ମାନ କରାଯିବା ଉଚିତ ନୁହେଁ। ସେହି ସ୍ୱର ବହୁତ ନରମ ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।